କାଇଁ ଲୋକସଭାରେ ହ୍ୱିପ୍ ହେଇଥିଲା, ହ୍ୱିପ୍। ଦି ଜଣ ସାଂସଦ ଓଡ଼ିଶାର ଭୋଟ ଦେବାକୁ ଗଲେନି। କାଇଁ ଗଲେନି? କାଇଁ ତାଙ୍କ ମୁହଁରେ ତ ବୁମ୍ ଗେଞ୍ଜି ଦଉନା, ତାଙ୍କ ବିଷୟରେ ତ କିଛି ଆଲୋଚନା କରୁନା।
ଆଉ ମୋଦିଙ୍କ କଥା ମାନୁନାହାନ୍ତି ଅପରାଜିତା। ଲୋକସଭାରେ ୱାକଫ ବିଲ୍ ଉପରେ ଭୋଟିଂ ସମୟରେ ଅନୁପସ୍ଥିତ ରହିବା ପାଇଁ ବିଜେପି ଓଡ଼ିଶାର ଦୁଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜୁଏଲ ଓରାମଙ୍କୁ ନୋଟିସ୍ ଜାରି କରିଛି। ସେମାନଙ୍କ ଅନୁପସ୍ଥିତି ଦଳର ଶୃଙ୍ଖଳା ଏବଂ ଏକତା ଉପରେ ପ୍ରଶ୍ନ ଉଠାଇଥିଲା। ବିଶେଷ କରି ହ୍ୱିପ୍ ଜାରି କରାଯାଇଥିବା ସତ୍ତ୍ୱେ ଭୋଟିଂ ବେଳେ ସେମାନେ ଉପସ୍ଥିତ ନଥିଲେ। ଯେତେବେଳେ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଗଠିତ ୱାକଫ ବିଲ୍ ସଂଶୋଧନ ଉପରେ ମିଳିତ କମିଟିର ସଦସ୍ୟ ଥିଲେ। ଏହାକୁ ନେଇ ଲୋକେ କହୁଛନ୍ତି, କାଳେ ବିଲ୍କୁ ଅପରାଜିତା ଉପସ୍ଥିତ ରହି ସମର୍ଥନ କଲେ ଲୋକେ ତାଙ୍କ ଉପରେ କ୍ଷୁବ୍ଧ ହେବେ, ତେଣୁ ସେ ଆସି ନଥାଇ ପାରନ୍ତି। କିନ୍ତୁ ଏଠି ସାଂସଦଙ୍କ ଭୋଟକୁ ନେଇ ଫସିଛନ୍ତି ନବୀନ। ଅପରପକ୍ଷେ ବିଲ୍ ପାସ୍କୁ ନେଇ ଓଡ଼ିଶା ବିଜେଡିରେ ଦେଖିବାକୁ ମିଳିଛି ଝଡ଼। ବିଜେଡିରେ ଏବେ ବୈଠକ ଉପରେ ବୈଠକ ବସୁଛି। କିଏ ହୋଟେଲରେ ବସୁଛନ୍ତି ତ କିଏ ଘରେ। ଏବେ ସମସ୍ତଙ୍କ ଆଖି ନବୀନଙ୍କ ଉପରେ ରହିଛି। କାରଣ ଦୁଇ ଜଣ ରାଜ୍ୟସଭା ଏମ୍ପି କହିଥିଲେ, ଆମକୁ ନବୀନ ବିରୋଧ କରିବା ପାଇଁ କହିଥିଲେ। ଆଉ ଦୁଇ ଜଣ କହୁଛନ୍ତି, ବୈଠକରେ କୌଣସି ନିଷ୍ପତ୍ତି ହୋଇନଥିଲା। ତେବେ କାହା ନିର୍ଦ୍ଦେଶରେ ଏପରି ହେଲା, ତାକୁ ନେଇ ସବୁ ଚୁପ୍ ରହୁଛନ୍ତି, ଯାହାଫଳରେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଲୋକେ ବିଜେଡି ଉପରେ ପ୍ରଶ୍ନ ଉଠାଉଥିବା ବେଳେ ସଞ୍ଜୟ ଦାସ ବର୍ମା ପ୍ରଶ୍ନ କରିଥିଲେ, ହ୍ୱିପ୍ ସତ୍ତ୍ୱେ ବି ଲୋକସଭାରେ କାହିଁକି ଦୁଇ ଜଣ ସାଂସଦ ଉପସ୍ଥିତ ନଥିଲେ, ତାକୁ ନେଇକି କାହିଁକି ଚର୍ଚ୍ଚା ହେଉନି?
ଭାରତୀୟ ଜନତା ପାର୍ଟିର ଦି ଜଣ ନେତୃତ୍ୱ ପାର୍ଲାମେଣ୍ଟରେ ହ୍ୱିପ୍ ସତ୍ତ୍ୱେ ସେଦିନ ଉପସ୍ଥିତ ରହିଲେ ନାହିଁ, ଭୋଟ ଦେଲେ ନାହିଁ। ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି? ମତେ କହିଲେ, ମତେ କୁହନ୍ତୁ, ଆପଣମାନେ କିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି କି ସେ ସମ୍ପର୍କ? ହଁ, ଭାରତୀୟ ଜନତା ପାର୍ଟିର ସେଦିନ ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ। ପାର୍ଲାମେଣ୍ଟରେ ଦି ଜଣ ମାନ୍ୟବର ସଦସ୍ୟ ଓଡ଼ିଶାର ଉପସ୍ଥିତ ରହିଲେ ନାହିଁ କି ଭୋଟ ଦେଲେ ନାହିଁ। ତାର କାରଣ ସମ୍ପର୍କରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ମୁଁ ଟିକେ ପ୍ରଶ୍ନ ଆପଣଙ୍କୁ କରୁଛି, ସେ ବାବଦରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ତେଣୁ ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କ'ଣ ଅଛି? ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି।
କିନ୍ତୁ ନବୀନ ବାବୁଙ୍କୁ ଟାର୍ଗେଟ କରୁନାହାନ୍ତି ବରିଷ୍ଠ ନେତା, ଯେ ଭିନ୍ନ ଆଡ଼କୁ ଟାର୍ଗେଟ, ଯେ ବାହ୍ୟ ଶକ୍ତି ଦଳକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏଇଭଳି ଚର୍ଚ୍ଚା କରୁଛନ୍ତି।
ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହବ, କିନ୍ତୁ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି ଦି ଜଣ ପ୍ରତିନିଧି ସାଂସଦ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ବିରୁଦ୍ଧରେ ଅନୁପସ୍ଥିତ ରହିଲେ ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା କରିଛନ୍ତି? ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବା ଉଚିତ।
ତେବେ ସଂସଦର ତଳ ସଦନରେ ବିଲ୍ ପାସ୍ ପାଇଁ ଭୋଟିଂ ସମୟରେ ସେମାନଙ୍କ ଅନୁପସ୍ଥିତି ପାଇଁ କାରଣ ଦର୍ଶାଅ ନୋଟିସ୍ ଉଭୟ ସାଂସଦଙ୍କୁ ବିଜେପି ପଠାଇଥିଲା। ସେମାନଙ୍କ ଅନୁପସ୍ଥିତି ଦଳର ଶୃଙ୍ଖଳା ଏବଂ ଏକତା ଉପରେ ପ୍ରଶ୍ନ ଉଠାଇଥିଲା। ବିଶେଷ କରି ହ୍ୱିପ୍ ଜାରି କରାଯାଇଥିବା ସତ୍ତ୍ୱେ ଭୋଟିଂ ବେଳେ ଉପସ୍ଥିତ ନଥିଲେ। ପ୍ରାୟ 12 ଘଣ୍ଟା ଧରି ବିଲ୍ ଉପରେ ମାରାଥନ ବିତର୍କ ପରେ ଏପ୍ରିଲ 3 ତାରିଖରେ ଲୋକସଭାରେ ୱାକଫ ବିଲ୍ ଗୃହୀତ ହୋଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।